ସଂସଦ ପରିସରରେ ସାଂସଦଙ୍କ ଧାରଣା ସମୟରେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନକଡ଼ଙ୍କୁ ନକଲ। ଏହାକୁ ନେଇ ତୃଣମୂଳ କଂଗ୍ରେସ ସାଂସଦ କଲ୍ୟାଣ ବାନାର୍ଜୀଙ୍କୁ ନିନ୍ଦା କରିଛନ୍ତି ଜଗଦୀପ ଧନକଡ଼। ଟିଏମସି ସାଂସଦ ସଂସଦ ବାହାରେ ତାଙ୍କର ମିମିକ୍ରି କରୁଥିବା କାରଣକୁ ନେଇ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। କେବଳ କଲ୍ୟାଣ ବାନାର୍ଜୀ ନୁହନ୍ତି, ରାହୁଲ ଗାନ୍ଧୀଙ୍କ ଉପରେ ବି ସେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ସାଂସଦ ମିମିକ୍ରି କରୁଥିବା ବେଳେ ତାକୁ ଭିଡିଓ ସୁଟ୍ କରୁଥିଲେ କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ। ଏବଂ ସାଂସଦ କଲ୍ୟାଣ ବାନାର୍ଜୀ ମିମିକ୍ରି କଲାବେଳେ ସେଠି ଥିବା ଉପସ୍ଥିତ ଅନ୍ୟ ସାଂସଦମାନେ ହସୁଥିଲେ, ତାକୁ ମୋବାଇଲରେ ସୁଟ୍ କରୁଥିଲେ ରାହୁଲ ଗାନ୍ଧୀ, ଯାହାକୁ ନିନ୍ଦା କରିଛନ୍ତି ଧନକଡ଼। କହିଛନ୍ତି ସବୁଥିର ଗୋଟେ ସୀମା ଥାଏ, ଏକଥା କୋଉଠି ନା କୋଉଠି ରାଜ୍ୟସଭା ଉପାଧ୍ୟକ୍ଷ କହିଛନ୍ତି।
दिग्विजय सिंह जी, एक बात।
How many cases you know? I done in Supreme Court. I done in Supreme Court. I get must understand. My spine, you see, my spine is so straight. So no, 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 point. You, Mr. Gandhi, you must understand. Lok Sabha. You must understand that I have been appointed here only to save Narendra Modi. I am not spineless. My spine is, you see, my spine is very straight, very straight. I am so tall, I am so tall. My spine is so straight.
Digvijay Singh ji, एक बात सुनना मेरे ध्यान से, सब बैठ जाइए। मैंने कुछ देर पहले एक टीवी चैनल पर देखा है, गिरावट की कोई हद नहीं है, गिरावट की कोई हद नहीं है। आपके एक बड़े नेता, एक सांसद के असंसदीय व्यवहार को वीडियो कर रहे थे। आपसे भी बहुत बड़े नेता हैं वो। मैं तो यही कह सकता हूं।
କାଲିଠାରୁ ଏବେ ସୁଦ୍ଧା 141 ସାଂସଦଙ୍କ ଉପରେ ଆକ୍ସନ। ସଂସଦର ସୁରକ୍ଷା ବିଭ୍ରାଟ ପ୍ରସଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀଙ୍କର ବୟାନ ଦାବି କରି ଗୃହ ଭିତରେ ବିରୋଧୀଙ୍କର ହଙ୍ଗାମା ଜାରି। ଲୋକସଭାରେ ଅଶୋଭନୀୟ ପ୍ରଦର୍ଶନ ପାଇଁ ଆଜି 49 ସାଂସଦଙ୍କୁ ପୁରା ଶୀତକାଳୀନ ଅଧିବେଶନ ପାଇଁ ସସ୍ପେଣ୍ଡ କରାଯାଇଛି। ଏ ଭିତରେ କଂଗ୍ରେସ ସାଂସଦ ଶଶି ଥରୁର, ସମାଜବାଦୀ ପାର୍ଟିର ସାଂସଦ ଡିମ୍ପଲ ଯାଦବ, ଏନସିପି ସାଂସଦ ସୁପ୍ରିୟା ସୁଲେ ସାମିଲ ଅଛନ୍ତି। ଏବେ ସୁଦ୍ଧା ନିଲମ୍ବିତ ହୋଇଥିବା 141 ସାଂସଦଙ୍କ ଭିତରେ ଅଛନ୍ତି ଲୋକସଭାର 94 ଏବଂ ରାଜ୍ୟସଭାର 46 ସାଂସଦ। ଏପଟେ ଏହାକୁ ନେଇ ଆଜି ସଂସଦର ଉଭୟ ଗୃହରେ ଦେଖିବାକୁ ମିଳିଥିଲା ବେଶ ହଙ୍ଗାମା ଏବଂ ଏ ପ୍ରସଙ୍ଗକୁ ନେଇ ରାଜନୀତି ବର୍ତ୍ତମାନ ଜୋର ଧରିଲାଣି। ପ୍ରତିବାଦରେ ସଂସଦ ପରିସରରେ ମକର ଦ୍ୱାର ସାମ୍ନାରେ ବିରୋଧୀ ଧାରଣା ପ୍ରଦର୍ଶନ କରିଛନ୍ତି। ଏଥିରେ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳର ନେତାମାନେ ସାମିଲ ହୋଇଛନ୍ତି।